ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଛତିର ଗୋଟେ ରେସିପି, ଯେଉଁଟାକି ଛତି ଭଜା ଅଟେ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତରେ ଯେଉଁଥିରେ ବି ଖାଇବେ ବହୁତ ହିଁ ଭଲ ଲାଗିଥାଏ। ତ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଛତିକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଧୋଇ ସାରିବା ପରେ ଏବେ ମୁଁ କ'ଣ କରିଛି ନା, ଛତିକୁ ଗୋଟିଏ ପାତ୍ରରେ ଚିପୁଡ଼ିକି ନେଇ ଆସୁଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଛତିକୁ ଆପଣମାନେ ଭଲ ଭାବରେ ବାଛିକି ଧୋଇ ନିଅନ୍ତୁ ଏବଂ ଧୋଇ ସାରିବା ପରେ ତାକୁ ଚିପୁଡ଼ିକି ଗୋଟେ ପାତ୍ରରେ ରଖନ୍ତୁ। ରଖିସାରିବା ପରେ ଏବେ ମୁଁ କ'ଣ କରିବା ନା, ମୁଁ ଗୋଟେ ଚାଉଳ ପିଠଉ ପେଷ୍ଟ ବନେଇଛି, ଯେଉଁଥିରେ କି ମୁଁ ଅରୁଆ ଚାଉଳ ନେଇଥିଲି ଏବଂ ସେଥିରେ ମୁଁ ଗୋଟେ ଶୁଖା ଲଙ୍କା ଆଉ ଲେସୁଣ ଏବଂ ସେଥିରେ ମୁଁ ଅଳ୍ପ ଜିରା ଦେଇ ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ମୁଁ ସେଇ ପେଷ୍ଟକୁ ଏଥିରେ ଦେଉଛି। ପେଷ୍ଟ ଦେଇ ସାରିବା ପରେ ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା। ଏବେ ମୁଁ ପ୍ରଥମେ ଦେଖନ୍ତୁ ଲୁଣ ଦେଇ ନେଇଛି। ଲୁଣ ଦେଇ ସାରିବା ପରେ ଏବେ ମୁଁ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେଇ ସାରିବା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, କାହିଁକିନା ଶୁଖା ଲଙ୍କା ଆମେ ନେଇଥିଲେ, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି ଏବଂ ଗୋଟେ ଚାମଚ ମସଲା ଗୁଣ୍ଡ ଦେଇଛି। ଦେଇସାରିବା ପରେ ଏବେ ଆମେ ତାକୁ ଭଲ ଭାବରେ ଛତି ସହିତ ସେ ପିଠଉ ଏବଂ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏମିତି ଆପଣମାନେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିବା ପରେ ଏବେ ଚାଲନ୍ତୁ ଆମେ ତାକୁ ଭାଜି ନେବା। ସେଥିପାଇଁ କ'ଣ କରିବେ ନା, ପ୍ରଥମେ ତାୱାକୁ ଗରମ କରିନେବେ। ତାୱାଟି ଗରମ ହେଲା ପରେ ସେଥିରେ ଆପଣ ତେଲ ଦେବେ 1ରୁ 2 ଚାମଚର। ଏବେ ଯେଉଁ ରଖିଥିଲେ ଆମେ ଛତିକୁ ପିଠଉରେ ଗୋଳେଇକି, ଏବେ ଆମେ ସେଇ ଛତିକୁ ଏଇଠି ଦେବା। ତ ଏଇଠି ଦେଖନ୍ତୁ, ମୁଁ ଛତିକୁ ନେଇଛି ଏମିତି ଗୋଲ କରିକି ଏବଂ ତାକୁ ମୁଁ ଏଥିରେ ଏମିତି ଦେଇଦେଉଛି। ଆପଣ ଚାହିଁଲେ ସବୁତକ ଛତିକୁ ନେଇକି ଗୋଟେ ଚକୁଳି ପରିକା ଗୋଟେ ବି କରିପାରିବେ, କିନ୍ତୁ ମୁଁ ଏଇଠି ଏମିତି ଛୋଟ ଛୋଟ କରିକି କରୁଛି। ତ ଦର୍ଶକ ବନ୍ଧୁ, ଏମିତି ଆପଣ ନେଇକି ସେଠି ଛତିକୁ ନେବେ ଆଉ ଏମିତି ଦେଇକି ତାକୁ ଭାଜି ନେବେ। ସବୁତକ ଯେତେ ବି ଆମେ ନେଇଥିଲା, ଚାଲନ୍ତୁ ସବୁତକୁ ଆମେ ଏଇଠି ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଏପଟୁ ଏବଂ ଗୋଟେ ମିନିଟ୍ ପାଇଁ ଆମେ ଆରପଟୁ ତାକୁ ଭାଜି ନେବା। ତ ଏଇଠି ଚାଲନ୍ତୁ, ଭଜାଟି ଏବେ ଆମେ କେମିତି ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା, ଯେମିତିକି ଟିକେ ସେ ରେଡ଼୍ ରେଡ଼୍ କଲର୍ ହେଇଯିବ ଏବଂ ଛତିଟି ସିଝିଯିବ। ତେବେ ଚାଲନ୍ତୁ ଗୋଟେ ମିନିଟ୍ ପାଇଁ ଏବେ ଭଜାଟିକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି। ତ ଏବେ ଆମେ ତାକୁ କ'ଣ କରିବା ନା, ଆରପଟଟାକୁ ଏମିତି ଲେଉଟାଇ ଦେବା। ଲେଉଟାଇ ପୁଣି ଆରପଟୁ ଆମେ ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଯେମିତି ଆରପଟ ଛତିଟି ମଧ୍ୟ ଭଲ ଭାବରେ ଟିକେ ସିଝିଯିବ। ତେବେ ଏଇଠି ଗୋଟେ ମିନିଟ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ କେମିତି ଦୁଇ ସାଇଡ଼୍ ହିଁ ରେଡ଼୍ ରେଡ଼୍ କଲର୍ ହେଇ ବହୁତ ହି ସୁନ୍ଦର ଦେଖାଯାଉଛି ଏବଂ ଛତି ଗୁଡ଼ାକ ମଧ୍ୟ ସିଝିଯାଇଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଆମେ ଏବେ ଗୋଟେ ପାତ୍ରଟାକୁ କାଢ଼ି ନେବା। ତେବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେମିତି ହେଇଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ଛତି ଭଜା। ଏମିତି ଥରେ ଛତି ଭଜା ନିହାତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା ଛତି ଭଜା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।